Good morning Odisha. ଆଜି ଫେବୃଆରୀ 7 ତାରିଖ, ବୁଧବାର। ଚାଲନ୍ତୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଖବର, ଜିତିଲେ ଆସ୍ଥା ଭୋଟ, ଚମ୍ପାଇ ସୋରେନ ହେଲେ ଝାଡ଼ଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ। ଆଜି ଝାଡ଼ଖଣ୍ଡର ଆସ୍ଥା ଭୋଟ ହୋଇଯାଇଛି। ନୂତନ ଭାବେ ଶପଥ ଗ୍ରହଣ କରିଥିବା ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ ବିଧାନସଭାରେ ବିଧାୟକମାନଙ୍କଠାରୁ ଆସ୍ଥା ଭୋଟ ହାତେଇଛନ୍ତି। ଏହି ଆସ୍ଥା ଭୋଟରେ ସେ ବିଜୟୀ ହୋଇଛନ୍ତି। 47 ଜଣ ବିଧାୟକଙ୍କ ସମର୍ଥନରେ ସେ ଜିତିଥିବା ସୂଚନା ରହିଛି। ସେହିପରି ବିରୋଧୀ ଦଳକୁ ମିଳିଛି ମାତ୍ର 29ଟି ଭୋଟ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ କଳାକାର ଯୋଜନାରେ ସାମିଲ ହେବେ ଆଉ 30,000 କଳାକାର। ହିତାଧିକାରୀଙ୍କ ସଂଖ୍ୟା 50,000ରୁ ବଢ଼ି 80,000କୁ ବୃଦ୍ଧି। ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ଆଉ 30,000 କଳାକାରଙ୍କୁ ସାମିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଏକ ପ୍ରମୁଖ ଯୋଜନା। 5ଟି ଅଧ୍ୟକ୍ଷଙ୍କ ଜିଲ୍ଲା ଗସ୍ତ ସମୟରେ ଏହି ଯୋଜନାରେ ଅଧିକ କଳାକାରଙ୍କୁ ସାମିଲ କରିବା ପାଇଁ କଳାକାର ଓ ସେମାନଙ୍କର ସଂଗଠନ ଅନୁରୋଧ କରି ପ୍ରସ୍ତାବ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଏହାପରେ ଏହି ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ଯୋଜନାରେ 50,000 କଳାକାରମାନଙ୍କୁ ମାସିକ 1200 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଉଛି। ବର୍ତ୍ତମାନ ଏହି ଯୋଜନାର ହିତାଧିକାରୀଙ୍କ ସଂଖ୍ୟା 50,000ରୁ 80,000କୁ ବୃଦ୍ଧି କରାଯାଇଛି। ଏହାଦ୍ୱାରା ଆଉ 30,000 କଳାକାର ଉପକୃତ ହେବେ। ପରବର୍ତ୍ତୀ ଖବର, ରାଜ୍ୟରେ ଖାଲି ପଡ଼ିଛି 98,000 ସରକାରୀ ପଦବୀ, କହିଲେ ପ୍ରୀତିରଞ୍ଜନ ଘଡ଼ାଇ। ଗତକାଲି ବିଧାନସଭା ଅଧିବେଶନର ଦ୍ୱିତୀୟ ଦିନ ଥିଲା। ଏହି ଅବସରରେ ମୁକେଶ ମହାଲିଙ୍ଗଙ୍କ ପ୍ରଶ୍ନରେ ବିଭାଗୀୟ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଉତ୍ତର ରଖିଛନ୍ତି। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ରହିଛି 98,000 ପଦବୀ। 41 ବିଭାଗରେ ମୋଟ 98,348ଟି ପଦବୀ ଖାଲି ପଡ଼ିଛି। ସ୍ୱାସ୍ଥ୍ୟ ବିଭାଗରେ ସର୍ବାଧିକ 26,815ଟି ପଦବୀ ଖାଲି ରହିଛି। ସେହିଭଳି ଗଣଶିକ୍ଷା ବିଭାଗରେ 21,844 ଓ ଗୃହ ବିଭାଗରେ 7315 ପଦବୀ ଖାଲି ରହିଛି। ରାଜସ୍ୱ ବିଭାଗରେ 5892, ଉଚ୍ଚଶିକ୍ଷା ବିଭାଗରେ 377 ପଦବୀ ଖାଲି ରହିଛି। ପରବର୍ତ୍ତୀ ଖବର, ପ୍ରଶ୍ନପତ୍ର ଲିକ୍ କଲେ 10 ବର୍ଷ ଜେଲ୍, ଲୋକସଭାରେ ବିଲ୍ ପାସ୍। ବିଭିନ୍ନ ସରକାରୀ ପ୍ରବେଶିକା ପରୀକ୍ଷା ପୂର୍ବରୁ ହେଉଥିବା ପ୍ରଶ୍ନପତ୍ର ଲିକ୍ ଉପରେ ଲାଗିବ ରୋକ୍। କାରଣ ପ୍ରଶ୍ନପତ୍ର ଲିକ୍ ରୋକିବାକୁ ସରକାର ଆଣିଥିବା ବିଲ୍ ଲୋକସଭାରେ ପାସ୍ ହୋଇଛି। ଆସନ୍ତାକାଲି ପବ୍ଲିକ୍ ଏକ୍ଜାମିନେସନ୍ ବିଲ୍ ରାଜ୍ୟସଭାରେ ଉପସ୍ଥାପନ ହେବ। ରାଜ୍ୟସଭାରେ ଏହା ପାରିତ ହୋଇଗଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଖକୁ ଯିବ। ସେ ମୋହର ମାରିବା କ୍ଷଣି ପେପର ଲିକ୍ ଓ ପରୀକ୍ଷାରେ ହେଉଥିବା ହେରଫେରକୁ ରୋକିବା ପାଇଁ ଆସିଥିବା ବିଲ୍ ଆଇନରେ ପରିଣତ ହୋଇଯିବ। ବିଲ୍ ଦ୍ୱାରା ସ୍ୱଚ୍ଛତା ଓ ନିରପେକ୍ଷତା ସହ ପରୀକ୍ଷା ଦେଉଥିବା ପିଲାଙ୍କର କୌଣସି ପ୍ରକାରର ଅସୁବିଧା ହେବ ନାହିଁ। କିନ୍ତୁ ଯେଉଁମାନେ ପେପର ଲିକ୍ କରିବେ କିମ୍ବା ଉତ୍ତର ଖାତା ହେରଫେର କରିବେ, ସେମାନଙ୍କୁ 10 ବର୍ଷ ଯାଏ ଜେଲ୍ ସହ 1 କୋଟି ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ସାଧାରଣ ନିର୍ବାଚନ ପୂର୍ବରୁ ଆକ୍ସନରେ ଅବକାରୀ ବିଭାଗ। ଚୋରା ମଦ, ଗଞ୍ଜେଇ ଓ ବ୍ରାଉନସୁଗାର ରୋକିବାକୁ ନିର୍ଦ୍ଦେଶ। ସାଧାରଣ ନିର୍ବାଚନ ପୂର୍ବରୁ ଆକ୍ସନରେ ଅବକାରୀ ବିଭାଗ। ସମସ୍ତ ଅଧିକାରୀଙ୍କୁ ଅବକାରୀ କମିଶନର କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ପଡ଼ୋଶୀ ରାଜ୍ୟରୁ ଚୋରା ମଦ, ଗଞ୍ଜେଇ ଓ ବ୍ରାଉନସୁଗାର ଚାଲାଣ ରୋକିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। 38ଟି ଚେକପୋଷ୍ଟରେ ଡ୍ୟୁଟି କରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ବାହାର ରାଜ୍ୟରୁ ଆସୁଥିବା ଚୋରା କଫ୍ ସିରପ୍ ଉପରେ ମଧ୍ୟ କଡ଼ା ନଜର ରଖିବାକୁ କୁହାଯାଇଛି। ଏହା ସହ ଭୁବନେଶ୍ୱରରେ ଥିବା ବାର୍ ଓ କ୍ଲବ ଅବକାରୀ ବିଭାଗ ନିୟମର ଖିଲାପ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ସହ କ୍ଲବକୁ ସିଲ୍ କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ରେଭେନ୍ସା ବିଶ୍ୱବିଦ୍ୟାଳୟର ଭିତ୍ତିଭୂମି ବିକାଶ, 250 କୋଟି ମଞ୍ଜୁର କଲେ ରାଜ୍ୟ ସରକାର। ରେଭେନ୍ସା ବିଶ୍ୱବିଦ୍ୟାଳୟର ଭିତ୍ତିଭୂମି ବିକାଶ ପାଇଁ ରାଜ୍ୟ ସରକାର 250 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହି ଟଙ୍କାରେ ରେଭେନ୍ସାରେ ଅଧିକ ଛାତ୍ରାବାସ, ଛାତ୍ରୀନିବାସ, ସ୍ମାର୍ଟ ଶ୍ରେଣୀଗୃହ, ଆଧୁନିକ ଶୌଚାଳୟ ଓ କ୍ରୀଡ଼ା ଭିତ୍ତିଭୂମି ଆଦି ନିର୍ମାଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏହାଦ୍ୱାରା ରେଭେନ୍ସା ଭିତ୍ତିଭୂମି ଦୃଷ୍ଟିରୁ ରାଜ୍ୟରେ ଅଗ୍ରଣୀ ବିଶ୍ୱବିଦ୍ୟାଳୟରେ ପରିଣତ ହେବ ବୋଲି କହିଛନ୍ତି ମନ୍ତ୍ରୀ। ସରକାର ମଞ୍ଜୁର କରିଥିବା 250 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହି ଟଙ୍କାରେ ରେଭେନ୍ସାରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ କରାଯିବା ନେଇ ଯୋଜନା ରହିଛି। ଛାତ୍ରାବାସ, ଛାତ୍ରୀନିବାସ, ସ୍ମାର୍ଟ ଶ୍ରେଣୀଗୃହ, ଆଧୁନିକ ଶୌଚାଳୟ ଓ କ୍ରୀଡ଼ା ଭିତ୍ତିଭୂମି ଆଦି ନିର୍ମାଣ କରାଯିବ ବୋଲି ଉଚ୍ଚଶିକ୍ଷାମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି। ପରବର୍ତ୍ତୀ ଖବର, ମୂଲ୍ୟ ବୃଦ୍ଧି ନିୟନ୍ତ୍ରଣ ପାଇଁ 5 ଓ 10 କେଜି ପ୍ୟାକ୍ରେ ଆରମ୍ଭ ହେଲା ଶସ୍ତା ଭାରତ ଚାଉଳ ବିତରଣ। ମୂଲ୍ୟ ବୃଦ୍ଧି ନିୟନ୍ତ୍ରଣ ନିମନ୍ତେ ପ୍ରଶାସନର ଉଦ୍ୟମ ଜାରି ରହିଛି। ପିଆଜ, ଡାଲି, ଟମାଟର ଓ ଅଦା ଯେବେ ବି ଯେଉଁ ସାମଗ୍ରୀର ଦର ବୃଦ୍ଧି ହୋଇଛି, ପ୍ରଶାସନ ଆଗକୁ ଆସି ସୁଲଭ ମୂଲ୍ୟରେ ଲୋକଙ୍କୁ ଖାଇବା ପିଇବା ସାମଗ୍ରୀ ଉପଲବ୍ଧ କରିଛି। ଏଥିରେ ଏବେ ଚାଉଳ ଦର ସାଧାରଣ ଲୋକଙ୍କ ପହଞ୍ଚରୁ ବାହାରକୁ ଚାଲିଯାଇଛି। ଏଣୁ ପ୍ରଶାସନ ରିହାତିକୁ ନେଇ ସାମ୍ନାକୁ ଆସିଛି। ଗତ ବର୍ଷରେ ଚାଉଳ ଦର ପାଖାପାଖି 15% ବୃଦ୍ଧି ହୋଇଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ଏବେ ଶସ୍ତା ଦରରେ ଭାରତ ଚାଉଳ ବଜାରକୁ ଆଣିଛି। ଏହି ଚାଉଳ ସାରା ଦେଶରେ 6 ଜାନୁଆରୀ ଅପରାହ୍ନ 4ଟା ଠାରୁ ବିକ୍ରି ଆରମ୍ଭ ହୋଇଯାଇଛି। ଭାରତୀୟ ଖାଦ୍ୟ ନିଗମ ପ୍ରାରମ୍ଭିକ ପର୍ଯ୍ୟାୟରେ ନାଫେଡ୍ ଓ ଏନ୍ସିସିଏଫ୍ ମାଧ୍ୟମରେ ଭାରତ ବ୍ରାଣ୍ଡରେ ବିକ୍ରି ଆରମ୍ଭ କରିଛନ୍ତି।
ଏହାର ଦର ପର କେଜି 29 ଟଙ୍କା ରଖାଯାଇଛି। ଏହା ପୂର୍ବରୁ ସରକାରୀ ପାଇକାରୀ ଦରରେ ବିକ୍ରେତାଙ୍କୁ ଖୋଲା ବଜାରରେ ଏହି ଚାଉଳ ବିକ୍ରି ଲାଗି ଅଫର ଦେଇଥିଲେ। ହେଲେ ପ୍ରତିକ୍ରିୟା ନ ମିଳିବାରୁ ନିଜେ ଏଫ୍ସିଆଇ ଖୁଚୁରା ବିକ୍ରି ନିମନ୍ତେ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ମୋଦିଙ୍କ ଗ୍ୟାରେଣ୍ଟି, ଦେଶର 55,000 ଗାଁରେ ଖର୍ଚ୍ଚ ହେବ 41,000 କୋଟି ଟଙ୍କା। ଦେଶରେ ଇଣ୍ଟରନେଟ୍ ବ୍ୟବହାର ବୃଦ୍ଧି ସହିତ କଭରେଜ ପରିସର ମଧ୍ୟ କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଦେଶର ଅନେକ ସ୍ଥାନରେ 5G ସେବା ଜାରି ରହିଛି। ସାଧାରଣ ଲୋକମାନେ ହାଇସ୍ପିଡ୍ ଇଣ୍ଟରନେଟ୍ ସେବାଗୁଡ଼ିକର ଲାଭ ଉଠାଉଛନ୍ତି। ଏହି କାରଣରୁ ବ୍ୟବସାୟିକ କାର୍ଯ୍ୟକଳାପ ମଧ୍ୟ ବଢ଼ିବାରେ ଲାଗିଛି। ଏହା ସତ୍ତ୍ୱେ ଦେଶର ଦୁର୍ଗମ ଅଞ୍ଚଳଗୁଡ଼ିକ ଏବେ ବି 4G ସେବା ପହଞ୍ଚି ପାରିନାହିଁ। 4G ତ ଦୂରର କଥା, ଏଭଳି ଅଞ୍ଚଳ ରହିଛି ଯେଉଁଠି ଇଣ୍ଟରନେଟ୍ ବି ଆସୁନାହିଁ। ଏବେ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ବର୍ତ୍ତମାନ ତୁରନ୍ତ ଏଭଳି ଅଞ୍ଚଳରେ 4G mobile tower ସ୍ଥାପନ କରିବାକୁ ଘୋଷଣା କରାଯାଇଛି। ଏଥିପାଇଁ ସରକାର ହଜାର ହଜାର କୋଟି ଟଙ୍କା ବିନିଯୋଗ କରିବେ। 4G ସେବା ଉପଲବ୍ଧ ହେବା ସହିତ ସମ୍ପୃକ୍ତ କ୍ଷେତ୍ରରେ ବ୍ୟବସାୟିକ କାର୍ଯ୍ୟକଳାପ ବୃଦ୍ଧି ନେଇ ଆଶା କରାଯାଉଛି। ଇଣ୍ଟରନେଟ୍ ଭିତ୍ତିକ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଡିଆରଡିଓକୁ ମିଳିଲା ଆଉ ଏକ ସଫଳତା। ମିସାଇଲ୍ ଆଟାକ୍ ହେଲେ ବି ବିମାନର ହେବନି କୌଣସି କ୍ଷତି। ଡିଆରଡିଓ 30 ଜାନୁଆରୀରୁ 2 ଫେବୃଆରୀ ପର୍ଯ୍ୟନ୍ତ ଓଡ଼ିଶାର ଚାନ୍ଦିପୁରରେ ଅବସ୍ଥିତ ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ ବା ଆଇଟିଆର୍ରେ ଏୟାରକ୍ରାଫ୍ଟର ଟେଷ୍ଟ ଉଡ଼ାଣ କରିଛି, ଯାହା ମିସାଇଲମାନଙ୍କର ଟାର୍ଗେଟ୍ ହୋଇଥାଏ। ଏହାର ନାମ ଅଭ୍ୟାସ, ଅର୍ଥାତ୍ High Speed Expendable Aerial Target। High Speed Expendable Aerial Target ବା ଅଭ୍ୟାସ ବିଭିନ୍ନ ମିସାଇଲ୍ ପ୍ରଣାଳୀର ମୂଲ୍ୟାଙ୍କନ ପାଇଁ ବ୍ୟବହାର କରାଯାଇଥାଏ। ପରୀକ୍ଷଣ ସମୟରେ ଏହି ବିମାନକୁ ଟେଲିମେଟ୍ରି, ରାଡାର ଏବଂ ଇଲେକ୍ଟ୍ରୋ ଅପ୍ଟିକାଲ ଟ୍ରାକିଂ ସିଷ୍ଟମ ସହିତ ବିଭିନ୍ନ ଟ୍ରାକିଂ ସେନ୍ସର ଦ୍ୱାରା ଯାଞ୍ଚ କରାଯାଇଥିଲା। ପରବର୍ତ୍ତୀ ଖବର, ଭୁବନେଶ୍ୱରରୁ ଅଯୋଧ୍ୟାକୁ ଗଡ଼ିଲା ସ୍ପେଶାଲ ଟ୍ରେନ୍। ଆସ୍ଥା ସ୍ପେଶାଲରେ ଅଯୋଧ୍ୟା ଗଲେ 1400 ରାମ ଭକ୍ତ। ଗତକାଲି ଭୁବନେଶ୍ୱରରୁ ଅଯୋଧ୍ୟାକୁ ଗଡ଼ିଛି ସ୍ପେଶାଲ ଟ୍ରେନ୍। ରାମଲାଲାଙ୍କ ଦର୍ଶନ ପାଇଁ ଗଡ଼ିଲା ସ୍ପେଶାଲ ଟ୍ରେନ୍। ଆସ୍ଥା ସ୍ପେଶାଲରେ ଅଯୋଧ୍ୟା ଯାଉଛନ୍ତି 1400 ରାମଭକ୍ତ। ଭୁବନେଶ୍ୱରରୁ ସିଧାସଳଖ ଏହି ଟ୍ରେନ୍ ଅଯୋଧ୍ୟା ଯାଉଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ପତାକା ଦେଖାଇ ଏହି ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ବର୍ତ୍ତମାନ ରାମଲାଲାଙ୍କ ଦର୍ଶନ କରିପାରିବେ ଓଡ଼ିଶାର ଅନେକ ଶ୍ରଦ୍ଧାଳୁ। ଆସ୍ଥା ସ୍ପେଶାଲ ଟ୍ରେନ୍ରେ 20ଟି ସ୍ଲିପର କୋଚ୍ ଥିବାବେଳେ ପ୍ରତି କୋଚ୍ରେ 72ଟି ସିଟ୍ ରହିଛି। ତେଣୁ ଏଥିରେ 1400ରୁ ଅଧିକ ଲୋକେ ଯାଇପାରିବେ। ପରବର୍ତ୍ତୀ ଖବର, 2024 ସୁଦ୍ଧା ରାଜ୍ୟର ସବୁ ଗାଁକୁ ପାଇପ୍ ଯୋଗେ ମିଳିବ ପାଣି। 2023 ମାର୍ଚ୍ଚ ସୁଦ୍ଧା 58% ଗାଁକୁ ଜଳ ଯୋଗାଣ ହୋଇଛି, କହିଲେ ମନ୍ତ୍ରୀ ପ୍ରଦୀପ ଅମାତ। ପାନୀୟ ଜଳ ସମସ୍ୟାକୁ ନେଇ ଗୃହରେ ଉଦ୍ବେଗ। କେବେ ସୁଦ୍ଧା ରାଜ୍ୟରେ ପାନୀୟ ଜଳ ସମସ୍ୟା ସମାଧାନ ହେବ, ସେ ନେଇ ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଏହାର ଉତ୍ତରରେ ବିଭାଗୀୟ ମନ୍ତ୍ରୀ ପ୍ରଦୀପ ଅମାତ କହିଛନ୍ତି, ଚଳିତ ବର୍ଷ ଶେଷ ସୁଦ୍ଧା ରାଜ୍ୟର ସମସ୍ତ ଗାଁକୁ ପାଇପ୍ ଯୋଗେ ପାଣି ଯୋଗାଇ ଦିଆଯିବ। ଯେଉଁଠି ଉତ୍ସର୍ଗୀ ଜମି ସମସ୍ୟା ରହିଛି, ସେଠାରେ 2025 ବେଳକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ କାମ ଶେଷ ହେବ। ପରବର୍ତ୍ତୀ ଖବର, ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। 2 ଦିନ ଧରି ସୁନ୍ଦରଗଡ଼ରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ। ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ଆଜି ପହଞ୍ଚିବେ ରାହୁଲ ଗାନ୍ଧୀ। 2 ଦିନ ଧରି ସୁନ୍ଦରଗଡ଼ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମ ଯୋଗ ଦେବେ ରାହୁଲ ଗାନ୍ଧୀ। ଓଡ଼ିଶା ଝାଡ଼ଖଣ୍ଡ ସୀମା ବାଁସଜୋର ଦେଇ ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁରରେ ପହଞ୍ଚିବ। ସେଠାରୁ 11 କିଲୋମିଟର ଯାତ୍ରା କରି ରାହୁଲ ରାମପାଲର ବିଜାଭାଲଠାରେ ରାତ୍ରି ଯାପନ କରିବେ। 7 ତାରିଖ ସକାଳେ ରାଉରକେଲା ସହରର ଆମ୍ବେଦକର ଛକରୁ ପାନପୋଷ ଛକ ଯାଇ ଭାରତ ଯୋଡ଼ ନ୍ୟାୟର ପଦଯାତ୍ରାରେ ସାମିଲ ହେବେ। ରାଜଗାଙ୍ଗପୁରର ରାଣୀବନ୍ଧ ପଡ଼ିଆରେ ଏକ ସାଧାରଣ ସଭାରେ ଯୋଗଦେବେ ରାହୁଲ। ପରବର୍ତ୍ତୀ ଖବର, ଏଥର 400ରୁ ଅଧିକ ଆସନ ପାଇବୁ, କହିଲେ ମୋଦି। ଏନ୍ଡିଏ ସରକାରର ତୃତୀୟ କାର୍ଯ୍ୟକାଳରେ ଭାରତ ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତି ହେବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଲୋକସଭାରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନାରେ ଭାଗ ନେଇ ସେ ଏହା କହିଛନ୍ତି। ଦେଶର ଲୋକମାନେ ଯେଉଁ ମିଜାଜ ଦେଖୁଛି, ସେଥିରୁ ଲାଗୁଛି ଯେ ଏନ୍ଡିଏ 400ରୁ ଅଧିକ ଆସନ ପାଇବ ଓ ବିଜେପି 370ରୁ ଅଧିକ ଆସନ ପାଇବ। ଏନ୍ଡିଏ ସରକାର ଆସନ୍ତା 1000 ବର୍ଷ ପାଇଁ ଦେଶକୁ ପ୍ରସ୍ତୁତ କରିବ। ଦେଶବାସୀଙ୍କ କ୍ଷମତା ଉପରେ ଏହି ବିଶ୍ୱାସ ଅଛି ବୋଲି ସେ କହିଛନ୍ତି। ରାମ ମନ୍ଦିର ଉପରେ ସେ କହିଛନ୍ତି ଯେ କେବଳ ଭଗବାନ ରାମ ନିଜ ଘରକୁ ଫେରି ନାହାନ୍ତି, ବରଂ ଏପରି ଏକ ମନ୍ଦିର ନିର୍ମାଣ କରାଗଲା, ଯାହାକି ମହାନ ଭାରତୀୟ ପରମ୍ପରାକୁ ନୂଆ ଶକ୍ତି ଦେଇ ଚାଲିବ। ମୁଁ ଗ୍ୟାରେଣ୍ଟି ଦେଉଛି ଯେ ଆମର ତୃତୀୟ କାର୍ଯ୍ୟକାଳରେ ଭାରତ ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତିରେ ପରିଣତ ହେବ। ଏହା ମୋର ତୃତୀୟ ପାଳିରେ ହେବ। ସେ କହିଛନ୍ତି ଯେ ଦେଶରେ କେତେ ଦ୍ରୁତ ଗତିରେ କାମ ହେଉଛି, ତାହା କଂଗ୍ରେସ କଳ୍ପନା ମଧ୍ୟ କରିପାରିବ ନାହିଁ। ପରବର୍ତ୍ତୀ ଖବର, ଦଶନ୍ଧିରେ ରାଜ୍ୟରେ କର୍କଟ ମାମଲା 22% ବଢ଼ିଛି। ଦେଶର 12ଟି ରାଜ୍ୟ ଭିତରେ ଓଡ଼ିଶା। ଦେଶ ତଥା ରାଜ୍ୟରେ କର୍କଟ ରୋଗ ମାମଲା ଚିନ୍ତାଜନକ ଭାବରେ ବୃଦ୍ଧି ପାଉଛି। ରାଜ୍ୟରେ ମୁଖ ଗହ୍ୱର, ପାକସ୍ଥଳୀ କର୍କଟ ବାଦ ସ୍ତନ ଓ ଜରାୟୁ କର୍କଟ ବଢ଼ିବାରେ ଲାଗିଛି। ଦେଶର ଯେଉଁ 12ଟି ରାଜ୍ୟରେ କର୍କଟ ରୋଗ ଚିନ୍ତାଜନକ ସ୍ଥିତିରେ ରହିଛି, ତହିଁରେ ଓଡ଼ିଶା ସ୍ଥାନ ପାଇଛି। ନିକଟରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କର୍କଟ ରୋଗ ସମ୍ପର୍କିତ ଏକ ତଥ୍ୟରୁ ଏହା ଜଣାପଡ଼ିଛି। ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା।
ପୁଣି ଆସନ୍ତାକାଲି ସକାଳେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।